ବିଶ୍ୱକପ୍ରୁ ବିଦାୟ ନେଇସାରିଛି ଟିମ୍ ଇଣ୍ଡିଆ। ଭାଙ୍ଗି ସାରିଛି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ। ସେମିଫାଇନାଲରେ ଇଂଲଣ୍ଡଠୁ ବଡ଼ ପରାଜୟ ଭୋଗିବା ସହ ଟୁର୍ଣ୍ଣାମେଣ୍ଟକୁ ଟିମ୍ ଇଣ୍ଡିଆ କହିଛି ଗୁଡ୍ ବାଏ। ତେବେ 2011 ପରେ ବିଶ୍ୱକପ୍ ଜିତିବାକୁ ଭାରତ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଏବେ ପୁଣି ଥରେ ଅଧା ରହିଯାଇଛି। ଭାରତ ପାଇଁ ବିରାଟଙ୍କ ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗିଯାଇଛି। ବିଶ୍ୱକପ୍ ସେମିଫାଇନାଲରେ ହାରିବା ପରେ ଏବେ ସବୁଠି ହତାଶା ଆଉ ସବୁଠି ନିରାଶା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ବିଶ୍ୱକପ୍ ସ୍ୱପ୍ନ ଅଧାରୁ ଭାଙ୍ଗିବା ପରେ ସେ ଭାବବିହ୍ୱଳିତ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଲେଖିଛନ୍ତି, ହୃଦୟରେ ନିରାଶାର ଭାବ ନେଇ ସ୍ୱପ୍ନ ପୂରା ନକରି ଅଷ୍ଟ୍ରେଲିଆରୁ ଫେରୁଛୁ। ଏ ଟୁର୍ଣ୍ଣାମେଣ୍ଟରୁ କିଛି ଭଲ ଅନୁଭୂତି ମିଳିଲା। ଗୋଟିଏ ଗ୍ରୁପ୍ ଭାବେ ଆମେ ଆହୁରି ଉନ୍ନତ ହେବୁ। ପଡ଼ିଆରେ ଆମକୁ ସପୋର୍ଟ କରିଥିବାରୁ ପ୍ରଶଂସକଙ୍କୁ ଧନ୍ୟବାଦ। ଏ ଜର୍ସି ପିନ୍ଧି ଏ ଦେଶ ପାଇଁ ଖେଳିବା ସବୁବେଳେ ମୋତେ ଗୌରବାନ୍ୱିତ ଅନୁଭବ କରାଏ। ଏଥର ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ କୋହଲି ହିଁ ସବୁଠାରୁ ଚମତ୍କାର ପ୍ରଦର୍ଶନ କରିଥିଲେ। ଛଅଟି ମ୍ୟାଚ୍ ଖେଳି 98.66 ଆଭରେଜରେ ସେ ଟୁର୍ଣ୍ଣାମେଣ୍ଟରେ ମୋଟ 296 ରନ୍ କରିଥିଲେ। ଟୁର୍ଣ୍ଣାମେଣ୍ଟରେ କୋହଲି ଚାରିଟି ହାଫ୍ ସେଞ୍ଚୁରୀ ମାରିଥିବା ବେଳେ ଭାରତ ପାଇଁ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ କୋହଲିଙ୍କ ଜଲବା ଦେଖିବାକୁ ମିଳିଥିଲା। ଇଂଲଣ୍ଡ ବିପକ୍ଷରେ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ବି ଖରାପ ବୋଲିଂ କାରଣରୁ ଦଳ ପରାଜୟ ବରଣ କରିଛି। ଖାଲି ବିରାଟ ନୁହଁ, ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆର ବିଦାୟ ପରେ ଅନେକ ବରିଷ୍ଠ କ୍ରିକେଟର ମଧ୍ୟ ଏନେଇ ଚିନ୍ତା ଜାହିର କରିଛନ୍ତି। ଦଳର ପୂର୍ବତନ ଓପନର ତଥା 2011 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ବୀରେନ୍ଦ୍ର ସେହ୍ୱାଗ ସିଧା ସିଧା ସିନିୟର ଖେଳାଳିମାନଙ୍କ ଫର୍ମକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ୟଙ୍ଗ ପ୍ଲେୟାରମାନେ ଭଲ ଖେଳୁଥିବା ବେଳେ ସେମାନଙ୍କୁ ଦଳରେ ସୁଯୋଗ ମିଳୁନି। ହେଲେ ଖରାପ ଫର୍ମ ସତ୍ତ୍ୱେ ସିନିୟର ଖେଳାଳିମାନେ ଖେଳୁଛନ୍ତି ବୋଲି ସେହ୍ୱାଗ କହିଛନ୍ତି। ଦ୍ୱିପାକ୍ଷିକ ସିରିଜରେ ଈଶାନ କିଷାନ, ସଞ୍ଜୁ ସାମସନ, ଋତୁରାଜ ଗାଏକ୍ୱାଡ ଭଳି ଖେଳାଳି ରନ୍ କରିଛନ୍ତି। ହେଲେ ସେମାନଙ୍କୁ ୱାର୍ଲଡ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳୁନି। ହେଲେ ଅଧିକାଂଶ ସମୟ ରେଷ୍ଟରେ ନେଇ ଦଳକୁ ଫେରୁଥିବା ସିନିୟର ଖେଳାଳି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ଏହାର ଫଳସ୍ୱରୂପ ଭାରତ ବିଶ୍ୱକପ୍ ଅଧାରୁ ବିଦାୟ ନେଇଛି ବୋଲି ସେହ୍ୱାଗ କହିଛନ୍ତି। ଦର୍ଶକ ବନ୍ଧୁ, ଭାରତ ହାରିବାର ପ୍ରକୃତ କାରଣ କ'ଣ ବୋଲି ଆପଣମାନେ ଭାବୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ